ଦରିଆଗଞ୍ଜ ନାମରେ ଗୋଟିଏ ସୁନ୍ଦର ଗାଁ ଥିଲା, ଯେଉଁଠି ସମସ୍ତେ ନିଜର ଜୀବନ ଜମି ଚାଷ ଏବଂ ଛୋଟମୋଟ ବ୍ୟବସାୟ କରି ଚଲାଉଥିଲେ। କିଏ ଗୁପଚୁପର ଠେଲା ଲଗାଉଥିଲା, ଆଉ କିଏ ଚଣା ବିକ୍ରି କରି ନିଜର କାମ ଚଲାଇ ନେଉଥିଲା। ସେଇଠି ନାରାୟଣ ଦାସ ନିଜର ସ୍ତ୍ରୀ ସୀମା ଏବଂ ନିଜର ମା ସୁଷମା ଦେବୀଙ୍କ ସହିତ ରହୁଥିଲା। ସୁଷମା ଦେବୀ ଗତ 30 ବର୍ଷ ହେଲା ମୌନ ବ୍ରତ ରଖିଥିଲେ। ନାରାୟଣ ଦାସ କାଠଗୁଡ଼ିକର କାମରେ ବହୁତ ପାରଙ୍ଗମ ଥିଲେ। ସିଏ ପୁରା ଗାଁରେ ସବୁଠୁ ଭଲ ବଢ଼େଇ ଥିଲେ। ମୋର ଶାଶୁଘର ଲୋକମାନେ ତମକୁ କେବଳ କାଠର କବାଟ ହିଁ ମାଗିଛନ୍ତି ନା, ଆଉ ତମେ ତ ପୁରା ଦିନ ଅନ୍ୟମାନଙ୍କର କାମ କରି ବାହାର କରିନେଉଛ, କିନ୍ତୁ ଏହା ନୁହେଁ ଯେ ଗୋଟିଏ କବାଟ ତିଆରି କରି ଦେଇଦେବ।
ମୋ ପାଖରେ ଠାକୁର ରୁଦ୍ରପ୍ରତାପଙ୍କର ହିଁ ଏତେ ଗୁଡ଼ାଏ କାମ ଅଛି, ମୁଁ କେଉଁଠି ଆଉ କିଛି କାମ କରିପାରିବି? ତମେ ତ ଭଲ ଭାବରେ ଜାଣିଛ ଏ ଗାଁରେ ତାଙ୍କର କେତେ ଖ୍ୟାତି ଅଛି।
ରୁଦ୍ର ପ୍ରତାପ ସେହି ଗାଁର ମୁଖିଆ ଥିଲେ। ପୁରା ଗାଁ ତାଙ୍କୁ ସମ୍ମାନ କରୁଥିଲା, ଯାହାର ସିଏ ବହୁତ ଅଧିକ ଫାଇଦା ଉଠାଉଥିଲେ। ସିଏ ନିଜର ସବୁ କାମ ପ୍ରଥମେ କରାଇ ନେଉଥିଲେ ଆଉ ପଇସା ଅଧାରୁ ମଧ୍ୟ କମ୍ ଦେଉଥିଲେ।
ଏ ଚାଉଳ କେତେରେ ଦେଲ ତମେ? ଠାକୁର ସାହେବ, ଆପଣ ତ ଜାଣିଛନ୍ତି 50 ଟଙ୍କା କିଲୋ ଚାଉଳ, ଆଉ ବାହାରେ ମୁଁ ବୋର୍ଡ ଲଗେଇ ଦେଇଛି। ଏବେ ତ ଆପଣ ନିଜେ ହିଁ ପଢ଼ି ନିଅନ୍ତୁ। ଆମ ଘରକୁ ଦୁଇ ଦୁଇ ବସ୍ତା ଡାଲି ଆଉ ଚାଉଳ ପଠେଇ ଦିଅ, ପଇସା ହିସାବରେ ଲେଖିଦେବ। ହଜୁର, ବିଗତ କେତେ ମାସ ହେଲା ଆପଣ ପଇସା ଦେଇନାହାନ୍ତି। ଭଲ ହେବ ଯଦି ଆପଣ ହିସାବ କରିଦେବେ।
ପଇସାର କଥା ଶୁଣିବା ମାତ୍ରେ ରୁଦ୍ର ପ୍ରତାପ କ୍ରୋଧରେ ଆସିଗଲେ ଆଉ ଦୋକାନର ସାମ୍ନାକୁ ଦୋକାନରୁ ବାହାରେ ତଳେ ପକେଇବାକୁ ଲାଗିଲେ ଆଉ କହିବାକୁ ଲାଗିଲେ,
ତୋର ଏତେ ସାହସ, ତୁ ମୋଠୁ ଏହି ବଜାରରେ ପଇସା ମାଗୁଛୁ? ଏକ ତ ବେଆଇନ ଦୋକାନ ଚଲାଉଛୁ। ମୁଁ ଭଲ ଭାବରେ ଏ କଥା ଜାଣିଛି। ତୋ ପାଖରେ ଏହି ଦୋକାନର କାଗଜ ବି ନାହିଁ। ଏ କଥା ଜାଣିକରି ମଧ୍ୟ ତୁ ମୋ ସହିତ ଶତ୍ରୁତା କରୁଛୁ। ମୋ ଦ୍ୱାରା ଭୁଲ ହେଇଗଲା, କୃପା କରି ମୋର ଦୋକାନକୁ ଏମିତି ଭାଙ୍ଗନ୍ତୁନି। ଆପଣଙ୍କଠୁ ମତେ କିଛି ବି ପଇସା ଦରକାର ନାହିଁ।
ପୁରା ଗାଁ କେବଳ ଦେଖି ରହିଥିଲା, କିନ୍ତୁ କିଏ ମଧ୍ୟ କିଛି କହିଲାନି, କରିପାରିଲାନି। ରୁଦ୍ର ପ୍ରତାପ ନିଜର ଛଳର ହସ ନେଇ ସେଠାରୁ ବାହାରି ଚାଲିଗଲା। ସେତେବେଳେ ନାରାୟଣ ଦାସ ସେହି ଦୋକାନବାଲା ପାଖକୁ ଯାଇ କହିବାକୁ ଲାଗିଲେ,
ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। ଚାଲ, ତୁମେ ମୋ ଘରକୁ ଚାଲ ଆଉ ଖାଇ ନିଅ। ତୁମର ବହୁତ କିଛି କ୍ଷତି ହେଇଛି।
ନାରାୟଣ ଦାସ ସେହି ଦୋକାନବାଲାର ସାମାନଗୁଡ଼ିକୁ ଏକାଠି କରିବାରେ ସାହାଯ୍ୟ କରିବାକୁ ଲାଗିଲେ ଆଉ ତାକୁ ନିଜ ଘରକୁ ଡାକି ଆଣି ଖାଇବାକୁ ମଧ୍ୟ ଦେଲେ। ସେତେବେଳେ ଦୋକାନବାଲା କହିଲା,
ପୁରା ଗାଁ ଖାଲି ମୋର ତମାସା ହିଁ ଦେଖୁଥିଲା, କେବଳ ତୁମେ ହିଁ ଥିଲ ଯିଏ ମତେ ସାହାଯ୍ୟ କଲା। ଧନ୍ୟବାଦ ଭାଇ, ମୁଁ ତୁମର ଏହି ଋଣ କେବେ ବି ଭୁଲି ପାରିବିନି। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି ଭାଇ? ଏହା ତ ମୋର କର୍ତ୍ତବ୍ୟ ଥିଲା।
ନାରାୟଣ ଦାସର ଏହି ବ୍ୟବହାର ଯୋଗୁଁ ସେ ପୁରା ଗାଁରେ ଚର୍ଚ୍ଚିତ ଥିଲେ। ଏହି କଥା ରୁଦ୍ର ପ୍ରତାପକୁ ବିଲକୁଲ ଭଲ ଲାଗୁନଥିଲା।
ସେହି ନାରାୟଣ ଦାସର କିଛି ନା କିଛି ତ କରିବାକୁ ହିଁ ପଡ଼ିବ। ଏତେ ବଡ଼ ନାମ ଆଉ ପଦବୀ ଥାଇ ମଧ୍ୟ ମୋର ଗାଁରେ ଟିକିଏ ମଧ୍ୟ ଇଜ୍ଜତ ନାହିଁ। ଆଉ ସେ ବେକାର କାଠ କଟାଳି, ଟିକିଏ ତାକୁ ଦେଖ, ପୁରା ଗାଁ ସମସ୍ତେ ତାର ଗୁଣ ଗାଉଛନ୍ତି।
ହଁ ମାଲିକ, ଆପଣ ସତ କଥା କହୁଛନ୍ତି। ସେଇ ନାରାୟଣ ଦାସର ଏଇ ଗାଁରେ ବହୁତ ସମ୍ମାନ ଅଛି। କାଲି ସେହି ଦୋକାନବାଲା ତାକୁ ମାସ ସାରାର ସଉଦା ମଧ୍ୟ ଦେଲା ଆଉ ତାକୁ ପଇସା ମଧ୍ୟ ନେଲା ନାହିଁ।
ତମେ କେବଳ ବକର ବକର ହେବା ବନ୍ଦ କରିବ ନା କିଛି ଉପାୟ କରିବ? ତୁମକୁ ମୁଁ କେବଳ ଘରର ସାଫ ସଫାଇ କରିବାକୁ ରଖିନି।
ମାଲିକ, ଏହାର ଗୋଟିଏ ହିଁ ଚିକିତ୍ସା ଅଛି। ନାରାୟଣ ଦାସ ଆପଣଙ୍କ ବଗିଚାରୁ ହିଁ କାଠ ହାଣି ନେଉଛି, ଆଉ ଆପଣ ତାଠାରୁ କାଠର ପଇସା ନ ନେଇ କେବଳ ସାମାନ ନେଇ ଆସୁଛନ୍ତି। ଯଦି ଆପଣ କାଠର ମଧ୍ୟ ପଇସା ନେବାକୁ ଲାଗିବେ, ତେବେ ସିଏ ବର୍ବାଦ ହେଇଯିବ।
ତୁ ବିଲକୁଲ ଠିକ କଥା କହୁଛୁ। ମୁଁ ଠିକ ସେମିତି ହିଁ କରିବି।
ଆଉ କଣ ଥିଲା, ଠାକୁର ରୁଦ୍ର ପ୍ରତାପ ବିଲକୁଲ ସେପରି ହିଁ କଲା। ନାରାୟଣ ଦାସକୁ ନିଜର ବଗିଚାକୁ ଯିବା ପାଇଁ ଅଟକାଇ ଦେଲା।
ଆଜିଠୁ ତୁମେ ମୋତେ ଏଇ କାଠ କାଟିବା ପାଇଁ ପଇସା ଦେବ, କାରଣ ଏହି ବଗିଚା ମୋର ଅଟେ। କିନ୍ତୁ ମାଲିକେ, ମୁଁ ତ ଆପଣଙ୍କୁ କାଠର ଦରବାଜା, ଝୁଲା, ସୋଫା, ବେଡ୍ ଇତ୍ୟାଦି ସବୁବେଳେ ତିଆରି କରିଦେଉଛି। ଏହି କାଠ ବଦଳରେ ମୁଁ ଆପଣଙ୍କୁ ଏତେ ଗୁଡ଼ିଏ ସାମାନ ଦେଉଛି, ଆଉ ଆପଣ ତାକୁ ବଜାରରେ ବିକ୍ରି କରି ଆପଣ ଭଲ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଆଉ ଏଇ କଥା ମୁଁ ଭଲ ଭାବେ ଜାଣିଛି। ମୋ ସହିତ ଯୁକ୍ତିତର୍କ କରୁଛୁ? ଚାଲିଯା ମୋର ବଗିଚାରୁ।
ଆଉ ପୁଣି ଥରେ କେବେ ମଧ୍ୟ ଏଠିକି ଆସିବୁନି। ମୁଁ ଦେଖୁଛି ଏବେ ତତେ ଏଇ ଗାଁରେ କିଏ ସାହାଯ୍ୟ କରିବ। ତୋ ଭଳିଆ କାଠ କଟାଳି ତ ମତେ ତ ବହୁତ ଗୁଡ଼ିଏ ମିଳିଯିବେ।
ନାରାୟଣ ଦାସ ସେଠାରୁ ନିଜର ବିବଶର ଲୁହ ନେଇ ନିଜର ଘରକୁ ଚାଲି ଆସିଲା। ଆଉ ସବୁ କଥା ନିଜର ସ୍ତ୍ରୀ ସୀମାକୁ କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତମେ ଜମା ଚିନ୍ତା କରନି, ପ୍ରଭୁ ଶ୍ରୀରାମ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ମୁଁ ତୁମକୁ କହିଲି ନା, ଭଗବାନଙ୍କ ନାଁ ଏ ଘରେ ନିଅନି। ଭଗବାନଙ୍କ ସ୍ତୁତି କରି କରି ମୁଁ ମୋର ମାଆକୁ ମୋଠୁ ଦୂର କରିଦେଲି। ସେ ମୌନ ବ୍ରତ ନେଇଯାଇଛନ୍ତି। ବିଗତ 30 ବର୍ଷ ହେଲା ମୁଁ ତା ମୁହଁରୁ କିଛି ଡାକ ଶୁଣିନି।
ଶାନ୍ତ ହେଇଯାଅ ତମେ। ଏହା ତାଙ୍କରକର ଭକ୍ତି। ତମେ ଏହା ଜମା ବୁଝିପାରୁନ। ଆମେ ଏହାର କିଛି ନା କିଛି ଉପାୟ ବାହାର କରିବାକୁ ହେବ। ନାରାୟଣ ଦାସ ନିଜ ଘରୁ କାନ୍ଦି କାନ୍ଦି ବାହାରକୁ ଚାଲିଯାଏ, ଯେଉଁଠି ସୁଷମା ଦେବୀ ଗୋଟିଏ ତୁଳସୀର ଗଛରେ ପାଣି ଢାଳି ତାଙ୍କର ପୂଜା କରୁଥିଲେ।
ମା, ଆପଣଙ୍କୁ କେତେଥର ମୁଁ କହିଛି, ପୂଜା ପାଠ କରିବା ବନ୍ଦ କରିଦିଅନ୍ତୁ। ଏସବୁରୁ କିଛି ବି ହେବନି। ତୁମେ ବେକାରରେ ଏସବୁ ଜିନିଷ କରୁଛ।
ଏତିକି କହି ନାରାୟଣ ଦାସ ଗାଁରୁ ବାହାରକୁ ଚାଲିଗଲା ଆଉ ଜଙ୍ଗଲୀ ପଶୁମାନଙ୍କର ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା।
ହଁ, ମୁଁ ଏବେ କାହାର ଅନ୍ୟ ବଗିଚା ନେଇପାରିବିନି। ଏଇ ଜଙ୍ଗଲରେ କାହାର ଅଧିକାର ଅଛି? ମୁଁ ଏବେ କାଠ ଏଇଠୁ ହିଁ କାଟିବି ଆଉ ନିଜ ଘରକୁ ନେଇଯିବି।
ନାରାୟଣ ଦାସ ସେଠାରୁ ଯାଉ ହିଁ ଥିଲେ, ସେତେବେଳେ ତାଙ୍କୁ ଜଣେ ସିଂହର ଗର୍ଜନ କରିବାର ଶବ୍ଦ ଶୁଣାଯିବାକୁ ଲାଗିଲା, ଯଦ୍ୱାରା ନାରାୟଣ ଦାସ ବହୁତ ଡରିଗଲେ ଆଉ ସେଠାରୁ ଜୋରରେ ଦୌଡ଼ିବାକୁ ଲାଗିଲେ। ସେତେବେଳେ ନାରାୟଣ ଦାସକୁ ଏକ ଚନ୍ଦନର ଗଛର ଜଙ୍ଗଲ ଦେଖାଯିବାକୁ ଲାଗିଲା, ଯେଉଁଠି ଚାରିଆଡ଼େ କେବଳ ଚନ୍ଦନର ହିଁ ଗଛ ଥିଲା।
ଇଏ ମୁଁ କଣ ଦେଖୁଛି? ଚାରିପଟେ ଚନ୍ଦନର ଗଛ ହିଁ ଦେଖାଯାଉଅଛି।
ସେ ସମୟରେ ନାରାୟଣ ଦାସର ଦୃଷ୍ଟି ଗୋଟିଏ ମାଙ୍କଡ଼ ଉପରେ ପଡ଼ିଲା। ନାରାୟଣ ଦାସ ଦେଖିଲେ ଯେ ସେହି ମାଙ୍କଡ଼କୁ ଆଘାତ ଲାଗିଯାଇଛି। ନାରାୟଣ ଦାସ ତୁରନ୍ତ ଏକ କପଡ଼ା ତାର ଗୋଡ଼କୁ ବାନ୍ଧିଦେଲେ।
ଇଏ ନିଶ୍ଚୟ କୌଣସି ଚନ୍ଦନ ଗଛରୁ ଖସି ପଡ଼ି ତଳେ ପଡ଼ିଯାଇଥିବ। ବିଚାରା ଅସୁବିଧାରେ ଥିଲା, ଏବେ କିଛି ଆରାମ ମିଳିଥିବ ୟାକୁ।
ଯେପରି ହିଁ ନାରାୟଣ ଦାସ ଏତିକି କହିଲେ, ଆକାଶରୁ ଗୋଟିଏ ଚମକୁଥିବା ଆଲୁଅ ସେହି ମାଙ୍କଡ଼ର ଗୋଡ଼ ଉପରେ ଆସି ପଡ଼ିଲା ଆଉ ମାଙ୍କଡ଼ ଏକଦମ ଠିକ୍ ଠାକ୍ ହୋଇଗଲା ଆଉ ନାରାୟଣ ଦାସକୁ କହିବାକୁ ଲାଗିଲା,
କେମିତି ଅଛ ନାରାୟଣ ଦାସ? ତମେ ମୋର ଜୀବନକୁ ବଞ୍ଚାଇ ମୋ ଉପରେ ବହୁତ ବଡ଼ ଉପକାର କରିଛ।
ତମେ କଥା କେମିତି କହିପାରୁଛ? ମାଙ୍କଡ଼ କେମିତି କଥା କହିପାରେ? ଏହା ହେଇପାରିବନି।
ରହିଯାଅ, ରହିଯାଅ, ଆରେ ଚିନ୍ତା କରନି, ମୁଁ ତୁମକୁ ବଜରଙ୍ଗ ବଲିଙ୍କର ବରଦାନ ଦେବାକୁ ଆସିଛି।
ସେ ସବୁ ତ ଠିକ ଅଛି, କିନ୍ତୁ ତୁମର ଏ ଦଶା କିଏ କଲା? ତୁମର ଗୋଡ଼ରେ ମାଡ଼ କେମିତି ବାଜିଲା?
ମୁଁ ଚନ୍ଦନର ଗଛରେ ବସିକରି ବିଶ୍ରାମ କରୁଥିଲି, ସେତେବେଳେ ମତେ ଗୋଟିଏ ସାପ, ମାନେ ଗୋଟିଏ ସର୍ପ ମୋ ଗୋଡ଼କୁ ଚୋବାଇଦେଲା। ଆଉ ମୁଁ କୌଣସି ଏମିତି ସେମିତି ମାଙ୍କଡ଼ ନୁହେଁ, ମୁଁ ଗୋଟିଏ ମାୟାବୀ ମାଙ୍କଡ଼ ଅଟେ। ଏଇଥିପାଇଁ ମୁଁ ତୁମକୁ ଗୋଟେ ବରଦାନ ଦେଉଛି।
କେମିତି ବରଦାନ?
ତୁମେ ଏହି ଚନ୍ଦନ ଜଙ୍ଗଲରୁ ଯେତିକି ଚାହିଁବ ସେତିକି ମନ୍ଦିର ତିଆରି କରିପାରିବ। ଛୋଟ ଛୋଟ କାଠର ଶ୍ରୀରାମଙ୍କର ମନ୍ଦିର। ଯାହାର ମନ ପବିତ୍ର ଥିବ, ଏହି ଛୋଟ ମନ୍ଦିର ତୁମେ ତାର ଅଗଣାରେ ବଡ଼ ହେବାର ନଜର ଆସିବ। ତମର କଳା ଅଦ୍ଭୁତ ଅଟେ। ଆଉ ହଁ, ଶ୍ରୀରାମ ଅଯୋଧ୍ୟା ଆସୁଛନ୍ତି, ତୁମେ ତାଙ୍କର ଭବ୍ୟ ଦର୍ଶନ କରିବା ପାଇଁ ନିଜର ପରିବାର ସହିତ ଚାଲିଯିବ। ଆଉ ହଁ, ତମର ମାତାଙ୍କ ଠିକ ହେବାର କାରଣ ମଧ୍ୟ ଏହା ହିଁ ହେବ। ତଥାସ୍ତୁ।
ଏତିକି କହି ସେହି ମାଙ୍କଡ଼ ସେଠାରୁ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଗଲା। ଦ୍ୱିତୀୟ ଦିନଠାରୁ ହିଁ ନାରାୟଣ ଦାସ ଚନ୍ଦନର କାଠକୁ କାଟିକରି ସେଥିରେ ଛୋଟ ଛୋଟ ମନ୍ଦିର ତିଆରି କରିବା ଆରମ୍ଭ କରିଦେଲା ଆଉ ତାକୁ ଲୋକମାନଙ୍କୁ ବିକ୍ରି କରିବାକୁ ଲାଗିଲା।
ଆସନ୍ତୁ ଆସନ୍ତୁ, ଚନ୍ଦନର କାଠରୁ ମନ୍ଦିର ନେଇଯାଆନ୍ତୁ। ଭଲ ଭଲ ଛୋଟ ମନ୍ଦିର ନିଜ ଘରର ଅଗଣାରେ ରଖନ୍ତୁ ଆଉ ପୁଣ୍ୟ ଲାଭ କରନ୍ତୁ। ଆସନ୍ତୁ ଆସନ୍ତୁ।
ଆରେ ନାରାୟଣ ଦାସ, ତୁମେ କେବେଠୁ ଏସବୁ କରିବା ଲାଗିଲଣି? ତୁମେ ତ ଭଗବାନ ଉପରେ ବିଶ୍ୱାସ ହିଁ କରୁନଥିଲ, ତାହେଲେ ଏସବୁ କଣ? ଏବେ ମୁଁ ସୁଧୁରି ଗଲିଣି ଭାଇ।
ପୁରା ଗାଁର ଲୋକମାନେ ନାରାୟଣ ଦାସ ଠାରୁ ଶସ୍ତା ଦାମରେ ଶ୍ରୀରାମଙ୍କର ମନ୍ଦିର କିଣିବାକୁ ଲାଗିଲେ। ସବୁ ଗାଁ ଲୋକେ, ଆହୁରି ଅନେକ ବ୍ୟବସାୟୀ ସମସ୍ତେ ନାରାୟଣ ଦାସଙ୍କର କହିଥିବା କାଠର ରାମ ମନ୍ଦିର କିଣିବାକୁ ଲାଗିଲେ ଆଉ ସମସ୍ତେ ତାକୁ ନିଜର ଅଗଣାରେ ଲଗାଇଲେ। ସବୁ ଗାଁ ଲୋକମାନଙ୍କର ଅଗଣାରେ ଏକ ଭବ୍ୟ ରାମ ମନ୍ଦିର ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ସବୁ ରାମ ଗୁଣ ଗାଇବାକୁ ଲାଗିଲେ। ପୁରା ଗାଁ ଶ୍ରୀରାମଙ୍କର ପ୍ରେମ ଏବଂ ତାଙ୍କର ତପସ୍ୟା କରିବାକୁ ଲାଗିଲେ। ଏହି ଗାଁରେ ଏବେ ତମକୁ ଆଉ ଟିକିଏ ମଧ୍ୟ କିଏ ସମ୍ମାନ କରୁନି ବାବୁ। ଗାଁର କୌଣସି କୁକୁର ମଧ୍ୟ ତମଠାରୁ ରୁଟି ନେଉନି।
ଯେବେ ମୋର ହିଁ ଇଜ୍ଜତ ନାହିଁ, ତେବେ ତୁମ ଭଳି ଚାକରାଣୀ ବି ମୋ ସହିତ ଯୁକ୍ତି କରିବାକୁ ଲାଗିଲା। ତାହେଲେ ଏବେ ମୁଁ ବି ଦେଖିବି ଯେ ସେ ମନ୍ଦିରରେ କ'ଣ ଅଛି। ଯାଅ, ଯାଇକରି ତା ପାଖରୁ ଗୋଟେ ମନ୍ଦିର କିଣିକରି ନେଇ ଆସ। ମୁଁ ବି ମୋର ଅଗଣାରେ ସେଇ ଚନ୍ଦନର ମନ୍ଦିରକୁ ସଜାଇବି।
ରୁଦ୍ର ପ୍ରତାପ ଠାକୁରର ନୌକରାଣୀ ନାରାୟଣ ଦାସକୁ ଯାଇ ଚନ୍ଦନର ଶ୍ରୀରାମଙ୍କର ମନ୍ଦିର କିଣି ନେଇ ଆସେ ଆଉ ତାକୁ ରୁଦ୍ର ପ୍ରତାପର ଘରର ଅଗଣାରେ ଲଗାଇଦିଏ।
ସମସ୍ତେ କହିଥିଲେ ଯେ ଏହା ଯାଦୁର ମନ୍ଦିର, କିନ୍ତୁ ଏଥିରେ କ'ଣ କିଛି ହେଉଛି? ଫୋପାଡ଼ି ଦିଅ ୟାକୁ।
ସେହି ଚନ୍ଦନର ମନ୍ଦିରରୁ ଅନେକ ଗୁଡ଼ିଏ ସାପ ବାହାରି ଆସିଲେ ଆଉ ଠାକୁର ରୁଦ୍ର ପ୍ରତାପ ଆଡ଼କୁ ଦୌଡ଼ିବାକୁ ଲାଗିଲେ, ଯାହାକୁ ଦେଖିକରି ସେ ଡରରେ ସେଠାରୁ ଦୌଡ଼ି ପଳେଇବାକୁ ଲାଗିଲା।
ପଳାଅ, ପଳାଅ!
ସାର୍, ଦୌଡ଼ନ୍ତୁ ମାଲିକ, ଦୌଡ଼ନ୍ତୁ। ଏବେ ମୁଁ ଆପଣଙ୍କୁ କେବେ ମଧ୍ୟ ସାହାଯ୍ୟ କରିବିନି।
ଆଉ ଏବେଠୁ ମୁଁ କୌଣସି ବି ଗାଁ ଲୋକଙ୍କୁ କେବେ ବି ହଇରାଣ କରିବିନି।
ଯେପରି ରୁଦ୍ର ପ୍ରତାପ କ୍ଷମା ମାଗିଲେ, ସବୁ ସାପ ସେଠାରୁ ବାହାରକୁ ବାହାରି ଆସିଲେ। ସେତେବେଳେ ଜଣେ ଡାକବାଲା ନାରାୟଣ ଦାସର ଘରକୁ ଆସିଲା, ଯାହାର ହାତରେ ଗୋଟିଏ ପତ୍ର ଥିଲା।
ନାରାୟଣ ଦାସ, ତମ ପାଇଁ ଗୋଟିଏ ବହୁତ ଖୁସି ଖବର ଅଛି। ତୁମକୁ ତୁମର ଚନ୍ଦନର କାଠର ଭଲ କାମ ପାଇଁ ସରକାର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଆୟୋଜନ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଆରେ ବାଃ, ସେଇ ମାୟାବବାନର କଥା ବିଲକୁଲ ସତ ହେଇଗଲା। ମାନେ ଏହି ପତ୍ରରେ ତୁମର ମାଙ୍କୁ ବି ଡକାଯାଇଛି। ସେ ତ ଏହି ମନ୍ଦିରର ଅପେକ୍ଷା 30 ବର୍ଷ ହେଲା କରୁଛନ୍ତି।
ନାରାୟଣ ଦାସ ନିଜର ମା ସୁଷମା ଦେବୀ ସହିତ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ସ୍ଥାପନାକୁ ଚାଲିଗଲେ। ଶ୍ରୀରାମଙ୍କର ଦର୍ଶନ ପାଇକରି ସୁଷମା ଦେବୀ ନିଜର ମୌନବ୍ରତ ଭାଙ୍ଗିଲେ ଆଉ କହିବାକୁ ଲାଗିଲେ, ସୀତାରାମ, ଜୟ ଜୟ ଶ୍ରୀ ସୀତାରାମ, ଜୟ ବିଧିନାଥ ହୋଇ ହିତ ମୋରା, କରହୁ ସୋ ବେଗି ଦାସ ମେ ତୋରା।
ମା, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ଶବ୍ଦ ଶୁଣି ମୋତେ ଏମିତି ଲାଗୁଛି ଯେମିତିକି ସୂର୍ଯ୍ୟଙ୍କ ଗରମରୁ ଉତ୍ତପ୍ତ ଶରୀରକୁ ମିଳିଗଲା କୌଣସି ବୃକ୍ଷର ଛାଇ। କେବଳ ରାମଙ୍କ କାରଣରୁ ହିଁ ମୁଁ ଆପଣଙ୍କୁ ପୁଣି ଥରେ ପାଇଲି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନିଜର ମାଙ୍କର ଭକ୍ତିକୁ ଦେଖିକରି ନାରାୟଣ ଦାସ ଖୁସିରେ କାନ୍ଦିବାକୁ ଲାଗିଲେ। ଶ୍ରୀରାମଙ୍କର ଭବ୍ୟ ଦର୍ଶନ ପାଇ ସମସ୍ତେ ସେଠାରେ ଲୀନ ହୋଇଗଲେ ଆଉ ରାମ ନାମର ଜପ କରିବାକୁ ଲାଗିଲେ। ନାରାୟଣ ଦାସ ମଧ୍ୟ ନିଜର ପରିବାର ସହିତ ନିଜର ଜୀବନ ଖୁସିରେ ଅତିବାହିତ କରିବାକୁ ଲାଗିଲା।